ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ମା ସମଲେଇଙ୍କ ମନ୍ଦିର ଦେଖିବା, ମାଙ୍କୁ ଦର୍ଶନ କରିବା, ତା ସହିତ ସମଲେଇ ମନ୍ଦିରର ଇତିହାସ ବିଷୟରେ ଜାଣିବା। ରଙ୍ଗୀ ବୋଲି ଜଣେ ପତିବ୍ରତା ନାରୀ ଥିଲା। ସେ ବହୁତ ଅଭାବ ଅସୁବିଧାରେ ଚଳୁଥିଲା। ତା ସ୍ୱାମୀର ଦେହ ଖରାପ ଥିଲା। ସେଥିପାଇଁ ସେଦିନେ ମାଆଙ୍କୁ ସୁମରଣା କଲା। ମା ତାକୁ କହିଲେ ଯେ ତୁ ଯାଇ ମହାନଦୀ ମଝିରେ ଯେଉଁ ବାଲିର କୁଦ ଅଛି, ସେଠି ଯାଇ ପହଞ୍ଚ। ସେଠି ମାଟି ଖୋଳିବୁ, ଯାହା ବାହାରିବ ତାକୁ ନେଇ ତୁ ଆରାମସେ ଚଳିପାରିବୁ। ସେ ସେଠୁ ମହାନଦୀ କୂଳକୁ ଗଲା। ସେ ବାଲି ଖୋଳି ସେଥିରୁ ହୀରା ପାଇଲା। ସେ ହୀରାକୁ ନେଇ ଜୋହରିକି ଦେଲା। ଦେଲା ପରେ ସେ ପଇସା ନେଇ ଘରେ ପହଞ୍ଚିଲା ପରେ ଦେଖିଲା ଯେ ତା ସ୍ୱାମୀର ଦେହ ମନକୁ ଭଲ ହେଇଯାଇଛି। ତ ସେଇଠୁ ମାଆଙ୍କ ଉପରେ ଖୁସି ହେଇ ମାଆଙ୍କୁ ବହୁତ ଡାକିଲା। ମାଆଙ୍କୁ ବି ବେଶୀ ସେବା ପୂଜା କଲା। ଏପଟେ ରଜା ଏକଥା ଜାଣିପାରିଲେ ଯେ ହୀରା ପାଇଛି ରଙ୍ଗୀ ବୋଲି ଜଣେ ସ୍ତ୍ରୀ ଲୋକ। ତାକୁ ଡାକିଲେ। ଡାକିକି ତାକୁ ଜେଲରେ ପୁରେଇ ଦେଲେ। ତ ରଜା ରାତିରେ ଶୋଇଛନ୍ତି। ତାଙ୍କୁ ମା ସ୍ୱପ୍ନାଗତ କଲେ ଯେ ତୁମେ ଯେଉଁ ନାରୀକି ରଖିଛ, ସେ ହେଉଛି ପତିବ୍ରତା ନାରୀ, ସେ ଚୋର ନୁହେଁ, ତୁମେ ତାକୁ ଛାଡ଼ିଦିଅ। ରଜା ଯାଇ ଜେଲ୍ ପାଖରେ ପହଞ୍ଚିଲା ବେଳକୁ ଦେଖିଲେ ଜେଲଖାନାର ଚାବି ଖୋଲା ଯାଇଛି, କିନ୍ତୁ ରଙ୍ଗୀ ଅଛି। ଏଠୁ ରଜା କ'ଣ କଲେ? ତାକୁ ଛାଡ଼ିଦେଲେ। ସେତେବେଳେ ସେ ପଶ୍ଚିମ ଓଡ଼ିଶାର ରାଜା ବଳରାମ ଦେବ ଥିଲେ। ସେ ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ତା କିଛି ଦିନ ପରେ ରଜା ଗଲେ ଶିକାର କରିବାକୁ ଜଙ୍ଗଲକୁ। ଜଙ୍ଗଲକୁ ଶିକାର କରିବାକୁ ଗଲାବେଳକୁ ହଠାତ୍ ଦେଖିଲେ ତାଙ୍କର ସାଙ୍ଗରେ ଥିବା ବଡ଼ ବଡ଼ ଦୁଇଟା ବାଘ ଭଳିଆ କୁକୁରକୁ ଦୁଇଟି ଠେକୁଆ ଗୋଡ଼ଉଛନ୍ତି। ରାଜା ଏକଥା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ କୁକୁରକୁ ଠେକୁଆ ଗୋଡ଼ଉଛି। ରାଜା ଏଥିରେ ବ୍ୟସ୍ତ ହେଇ ଏକ ଗଛ ମୂଳେ ବିଶ୍ରାମ ନେଇଗଲେ। ରାଜା ଶୋଇଛନ୍ତି, ସ୍ୱପ୍ନରେ ଆସି ମା ତାଙ୍କୁ କହିଲେ ଯେ ମୋତେ ତୁ ମହାନଦୀ କୂଳରେ ପୂଜା କର, ତ ମୁଁ ହେଉଛି ମା, ଆଉ ମୋର ନାଁରେ ସେ ଏରିଆର ନାଁ ବା ସେ ଜାଗାର ନାଁ ରଖ। ତ ରାଜା ପଚାରିଲେ, ମୁଁ ଆପଣଙ୍କୁ କି ନାଁରେ ପୂଜା କରିବି? ରାଜାଙ୍କୁ ସେ କହିଲେ ଯେ ତୁ ମୋତେ ମା ସମଲେଇ ନାଁରେ ପୂଜା କର, ଆଉ ମୋତେ ଶବରମାନେ ପୂଜା କରିବେ। ସେଇଦିନଠାରୁ ସେଠି ମା ସମଲେଇ ଆବିର୍ଭାବ ହେଲେ। ରଜାଙ୍କର ନିଦ ଭାଙ୍ଗିଗଲା। ରଜା ତାପରେ ଠିକ୍ ସେଠାରେ ଯାଇ ପହଞ୍ଚି ସେଠି ମାଆଙ୍କର ମନ୍ଦିର ତିଆରି କଲେ। ତା ସହିତ ମାଆଙ୍କର ମୂର୍ତ୍ତି ସ୍ଥାପନା କଲେ ଏବଂ ଶବରଙ୍କୁ ଡାକିଲେ ପୂଜା କରିବା ପାଇଁ। ସେଠି ଶବର ପୂଜା କରନ୍ତି ଏବଂ ମାଆଙ୍କ କଥା ଅନୁସାରେ ବଳରାମ ଦେବ ସେ ଏରିଆର ନାଁ ମା ସମଲେଶ୍ୱରୀଙ୍କ ନାଁରେ ସମ୍ବଲପୁର ରଖାଗଲା। ଭାବୁଛି କାହାଣୀଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଆମେ ମନ୍ଦିରକୁ ଆଉ ଟିକେ ବୁଲିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଏବେ କିଛି ଦିନ ହେବ ଆମର ମା ସମଲେଇଙ୍କ ମନ୍ଦିରରେ ଲେଜର ଲାଇଟ୍ ଶୋ ହେଉଛି। ଆମେ ତ ବର୍ତ୍ତମାନ ଆସିଛୁ, ଟିକେ ଲେଟ୍ରେ ଆରମ୍ଭ ହେଉଛି, 7:30 8ଟା ପରେ। ମୁଁ ଦେଖୁଛି, ଯଦି ହେଇପାରିବ ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେ ଲେଜର ଶୋର ଭିଡ଼ିଓ ଦେଖେଇବି, ନଚେତ ଆପଣ ଆସିଲେ ନିଶ୍ଚିନ୍ତ ଭାବରେ ଦେଖିପାରିବେ।